ଶିଳ୍ପା ସେଠୀଙ୍କ ଭଉଣୀ ତଥା ବଲିଉଡ ଅଭିନେତ୍ରୀ ସମିତା ସେଠୀ ଏକ ଭୟଙ୍କର ରୋଗରେ ପୀଡ଼ିତ। ଏକଥା ଆଉ କେହି ନୁହେଁ, ବରଂ ଅଭିନେତ୍ରୀ ନିଜେ ନିଜର ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ପୋଷ୍ଟ ମାଧ୍ୟମରେ ଜଣାଇଛନ୍ତି। ଅଭିନେତ୍ରୀ ଏକ ଭୟଙ୍କର ରୋଗ ଏଣ୍ଡୋମେଟ୍ରିଓସିସ୍ରେ ପୀଡ଼ିତ ରହିଛନ୍ତି। ଏ ବିଷୟରେ ସୂଚନା ଦେଇ ସମିତା ହସ୍ପିଟାଲ ବେଡ୍ରେ ଏକ ଭିଡିଓ ସେୟାର କରି ମହିଳାମାନଙ୍କୁ ଚେତାବନୀ ଦେଇଛନ୍ତି। ଭିଡିଓଟିକୁ ସେୟାର କରିବା ବେଳେ ସମିତା ଏକ ଲମ୍ବା କ୍ୟାପସନ ମଧ୍ୟ ପୋଷ୍ଟରେ ଲେଖିଛନ୍ତି। ସେ କହିଛନ୍ତି କି ଆପଣ ଜାଣନ୍ତି, ପ୍ରାୟ 40% ମହିଳା ଏହି ରୋଗରେ ପୀଡ଼ିତ। ଆମ ମଧ୍ୟରୁ ଅଧିକାଂଶ ଏହି ରୋଗ ବିଷୟରେ ଜାଣି ବି ନାହାନ୍ତି। ମୁଁ ମୋର ଉଭୟ ଡାକ୍ତରଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି କି ସେମାନେ ମୋ ଯନ୍ତ୍ରଣାର ମୂଳ କାରଣ ନ ଜାଣିବା ଯାଏଁ ଅଟକି ନଥିଲେ। ବର୍ତ୍ତମାନ ମୋର ଏହି ରୋଗକୁ ଚିକିତ୍ସା ଏବଂ ସର୍ଜରୀ ମାଧ୍ୟମରେ ଦୂର କରିଦିଆଯାଇଛି। ଆଉ ବର୍ତ୍ତମାନ ମୁଁ ଭଲ ସ୍ୱାସ୍ଥ୍ୟ ଏବଂ ଅଧିକ ଶାରୀରିକ ଯନ୍ତ୍ରଣା ମୁକ୍ତ ଦିନକୁ ଅପେକ୍ଷା କରିଛି। ଭିଡିଓରେ ସମିତା ଭଉଣୀ ଶିଳ୍ପାଙ୍କ ସହିତ କଥା ହେଉଥିବା ମଧ୍ୟ ଦେଖିବାକୁ ମିଳିଛି। ଅଭିନେତ୍ରୀ ଅସ୍ତ୍ରୋପଚାର ପୂର୍ବରୁ ଏହି ଭିଡିଓଟିକୁ ପ୍ରସ୍ତୁତ କରିଛନ୍ତି। ତେବେ ଜଣାଇ ରଖିବୁ କି ହୁ କହିବା ହିସାବରେ ଏଣ୍ଡୋମେଟ୍ରିଓସିସ୍ ହେଉଛି ଏକ ଏମିତି ରୋଗ, ଯେଉଁଥିରେ ଗର୍ଭାଶୟର ଆବରଣ ସଦୃଶ ଟିସ୍ୟୁ ଗର୍ଭାଶୟ ବାହାରେ ବଢ଼ିବାକୁ ଲାଗେ। ଏଥିରେ ମହିଳା ଗର୍ଭଧାରଣ କରିବା କଷ୍ଟକର ହୋଇପଡ଼େ। ତେବେ ସମିତାଙ୍କର ଯଦି ୱାର୍କ ଫ୍ରଣ୍ଟ କଥା ଆମେ କହିବା, ତେବେ 2023ରେ ଦି ଟେଟନରେ ନଜର ଆସିଥିଲେ। ଖାଲି ଏତିକି ନୁହେଁ, ସେ ପୂର୍ବରୁ ବ୍ଲାକ୍ ୱିଡୋସ୍ ନାମକ ୱେବ୍ ସିରିଜ୍ର ମଧ୍ୟ ଏକ ପାର୍ଟ ଥିଲେ। ବିଗ୍ ବସ୍ 15 ଏବଂ ବିଗ୍ ବସ୍ ଓଟିଟିରେ ତାଙ୍କର ଜଲବା ଦେଖିବାକୁ ପାଇଥିଲେ ତାଙ୍କର ଫ୍ୟାନ୍ସ। ଏହା ପୂର୍ବରୁ ମଧ୍ୟ ସେ ବିଗ୍ ବସ୍ର ଏକ ଅଂଶ ଥିଲେ। ଆଉ ତିନିଥର ପ୍ରତିଯୋଗୀ ଭାବରେ ଶୋକୁ ଆସିବା ପରେ ମଧ୍ୟ ସମିତା ଥରେ ବି ଶୋ ଜିତି ପାରିନଥିଲେ। Bureau report, news war.